ଦୂର ହେଲା ରକ୍ତର ଅଭାବ, ବଞ୍ଚିଲା ରୋଗୀର ଜୀବନ। ମହାମାରୀ କରୋନା କଟକଣା ସମୟରେ ରକ୍ତର ଅଭାବ ଦେଖିବାକୁ ମିଳିଥିଲା ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରେ ଥିବା ପିଆର୍ଏମ୍ ମେଡିକାଲରେ। ରେଖା ସି ନାମକ ଜଣେ ଗର୍ଭବତୀ ମହିଳା, ଯିଏକି ବାରିପଦା ନିକଟସ୍ଥ କାଣିମହୁଳି ଅଞ୍ଚଳର ବାସିନ୍ଦା, ତାଙ୍କର ଏହି ରକ୍ତ ଅଭାବରୁ ଦୂର କରିଛନ୍ତି ମାସା ଆର୍ମିର ରାଜ୍ୟ ସଭାପତି ସୁକୁଲାଲ ମାରାଣ୍ଡି। ସେ ଏହି ଖବର ପାଇବା କ୍ଷଣି ବିକାଶ ପଳେଇ ନାମକ ରକ୍ତଦାତାଙ୍କୁ ଡାକି ରକ୍ତର ବନ୍ଦୋବସ୍ତ କରିଥିଲେ ଏବଂ ସମସ୍ତଙ୍କୁ ସନ୍ଦେଶ ଦେଇ କହିଥିଲେ ଯେ ରକ୍ତଦାନ ମହତ ଦାନ, ରକ୍ତ ଦେଇ ସମସ୍ତଙ୍କ ଜୀବନ ବଞ୍ଚାନ୍ତୁ।
ଆପଣମାନଙ୍କର ଅନୁରୋଧ ପାଇଁ ମୁଁ ବ୍ଲଡ଼ ଡୋନେଟ୍ କଲି। ଆପଣମାନେ ବି ବ୍ଲଡ଼ ଡୋନେଟ୍ କରନ୍ତୁ।
ଆଜି ଯେଉଁ ବ୍ଲଡ଼ ଡୋନେସନ୍ ଯେଉଁ କଲେ, ଆଜିର ଯେଉଁ ବ୍ଲଡ଼ ଡୋନେସନ୍ ତା ବିଷୟରେ କ'ଣ କହିବେ?
ହଁ, ଆଜି ହେଉଛି ଗୋଟେ ଡେଲିଭରି ପେସେଣ୍ଟର ବହୁତ ଅର୍ଜେଣ୍ଟ ବ୍ଲଡ଼ ଦରକାର। ତାଙ୍କ ମା, ଯେଉଁ ମାଆଙ୍କର ପେଟରେ ଛୁଆ ଥିଲା ଡେଲିଭରି ପେସେଣ୍ଟର, ତାଙ୍କ ଘର ହେଉଛି କାଣିମହୁଳି। ସେ ବହୁତ ଅର୍ଜେଣ୍ଟ ବ୍ଲଡ଼ ଦରକାର ହେଉଥିଲା। ତାଙ୍କୁ ଲେବର ରୁମ୍ରେ ନିଆହେଇଥିଲା। ଡକ୍ଟର କହିଲା ଇମିଡ଼ିଏଟଲି ଗୋଟେ ରକ୍ତ ଆରେଞ୍ଜ କର, ନହେଲେ ବହୁତ ମା ଆଉ ଛୁଆର ପ୍ରୋବ୍ଲେମ୍ ହେଇପାରେ। ତେଣୁ ଆଜି ଆମେ ପଲେଇ ବାବୁଙ୍କୁ, ଯିଏ ଆମର ବ୍ଲଡ଼ ଦେଇଛନ୍ତି, ଆମେ ବହୁତ ବହୁତ ଧନ୍ୟବାଦ। ଆମର ଅନୁରୋଧକୁ ରକ୍ଷା କରି ସେ ବ୍ଲଡ଼ ଦେଇଛନ୍ତି। ଏମିତି ଆପଣମାନେ ମଧ୍ୟ ବ୍ଲଡ଼ ଦିଅନ୍ତୁ ବୋଲି ଆମେ ଅନୁରୋଧ କରିବୁ, ଯାହାଫଳରେ ବର୍ତ୍ତମାନ ଯେଉଁ କରୋନା ଟାଇମ୍ରେ କେହି ବ୍ଲଡ଼ ଦେଉନାହାନ୍ତି, ବହୁତ ସର୍ଟେଜ୍ ହେଉଛି ବ୍ଲଡ଼ ବ୍ୟାଙ୍କରେ। ତେଣୁ ଏଇଭଳି ପରିସ୍ଥିତିରେ ଆପଣମାନେ ବି ଆଗେଇ ଆସନ୍ତୁ, ବ୍ଲଡ଼ ଦିଅନ୍ତୁ ଏବଂ ଏଇ ଯେଉଁ ଆମର ଯେଉଁମାନେ ନିଡ଼ି ରକ୍ତ ଦରକାର କରୁଛନ୍ତି, ସେମାନଙ୍କୁ ଯେମିତି ରକ୍ତ ମିଳିପାରିବ, ଆପଣମାନଙ୍କ ସମସ୍ତଙ୍କର ଚେଷ୍ଟା ହଉ କି ବାରିପଦା ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ରହିପାରିବ।
ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ସରୋଜ କୁମାର ନାୟକଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।